ପ୍ରବଳ ଖରା ଏବଂ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସୁସ୍ଥ ଜୀବନଯାପନ, ସହରୀକରଣ ଆଜି ମନୁଷ୍ୟ ସମାଜକୁ ବିପଦକୁ ଟାଣିବା ସହ ବୃକ୍ଷଲତା, ସବୁଜ ବନାନୀ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ବୃକ୍ଷରୋପଣ ମାତ୍ରାଧିକ ନହେଲେ ଭୌଗୋଳିକ ସନ୍ତୁଳନ ହେବା ସଙ୍ଗେ ସଙ୍ଗେ ବର୍ତ୍ତମାନ ତାପମାତ୍ରା 40 ଡିଗ୍ରୀ ଉପରକୁ ଥିବାବେଳେ ସବୁଜ ବାଲେଶ୍ୱର ନାରା ନେଇ ସମସ୍ତେ ବୃକ୍ଷରୋପଣ ଏବଂ ମୂର୍ତ୍ତିକା ସଂରକ୍ଷଣ ନିମିତ୍ତ ଆଗେଇ ଆସିଛନ୍ତି। ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ବ୍ଲକରେ ବିଭିନ୍ନ ପଞ୍ଚାୟତରେ ହଜାରେରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନେଇ ପୂର୍ବତନ ମନ୍ତ୍ରୀ ତଥା ଏବେକାର ବିଧାୟକ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଇତାପୁର, ବଙ୍ଗାଳପୁର ଉଭୟ ପଞ୍ଚାୟତରେ ଉପସ୍ଥିତ ରହିବା ସହ ବୃକ୍ଷରୋପଣ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିଲେ। ପ୍ରଶାସନିକ ଅଧିକାରୀ ସିମୁଳିଆ ବ୍ଲକର ବିଡିଓ ପୃଥ୍ୱୀରାଜ ପରିଡ଼ା, ଜିପିଓ ମୃତ୍ୟୁଞ୍ଜୟ ଭୂୟାଁ, ମଇତାପୁର ସରପଞ୍ଚ ମନୋରମା ବେହେରା, ବିଧାୟକ ପ୍ରତିନିଧି ଜୟନ୍ତ ପ୍ରସାଦ ନାୟକ, ନାୟବ ସରପଞ୍ଚ ହରିହର ମହାକୁଡ଼, ନିରଞ୍ଜନ ନାୟକ, ମାୟାନିଧି ଦାସ, ଭାଗୀରଥୀ ଖିଲାର, ଗୌରୀଶଙ୍କର ସାହୁ ଏମିତି ଅନେକ ଜନସାଧାରଣ ଉପସ୍ଥିତ ରହି ବୃକ୍ଷରୋପଣରେ ସହାୟତା କରିବା ସହ ଏକ ସବୁଜ ପରିବେଶ ସୃଷ୍ଟି କରିବାର ବୃହତ୍ ପ୍ରୟାସ କରିଥିଲେ।
ସାର୍, ଏ ଯେଉଁ ଅସହ୍ୟ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି, ଯେଉଁ ସରକାର ପଦକ୍ଷେପ ନେଇଛନ୍ତି ସବୁଜ ବାଲେଶ୍ୱର କରିବା ଉଦ୍ଦେଶ୍ୟରେ, ସାର୍ କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ସବୁଜ ବାଲେଶ୍ୱର ଏକ ପ୍ରୟାସ ଆମର ପରିବେଶକୁ ସୁରକ୍ଷିତ ରଖିବା ଏବଂ ମୃତ୍ତିକା ସଂରକ୍ଷଣ କରିବା ଏବଂ ଏହା ମାଧ୍ୟମରେ ଲୋକଙ୍କ ଭିତରେ ସଚେତନତା ମଧ୍ୟ ସୃଷ୍ଟି କରିବା ଯେ ଗଛ ଏକ ଜୀବନ। ମହାମାରୀ କୋଭିଡ଼ ସମୟରେ ଆପଣ ଜାଣିଥିବେ, ଇଏ ଅକ୍ସିଜେନର ଯେଉଁ ରିକ୍ୱାରମେଣ୍ଟ, ଇଏ ଗଛ ମାଧ୍ୟମରେ ହିଁ ସମ୍ଭବ। ତେଣୁ ଆମର ଯେଉଁ ପ୍ରୟାସ ଆମେ ଚେଷ୍ଟା କରୁଛୁ, ଆଜି ମଇତାପୁର ପଞ୍ଚାୟତରେ କରିଲୁ, ବଙ୍ଗାଳପୁରରେ କରିବୁ ଏବଂ ସବୁ ପଞ୍ଚାୟତରେ ମିନିମମ୍ 1000 ଗଛ ଲଗାଇବାର ଯୋଜନା କରାଯାଉଛି। ଏବଂ ମୁଁ ଯେଉଁ ଡାକରା ସବୁବେଳେ ଦେଇଛି ଯେ ଖଇରା ସିମୁଳିଆକୁ ସବୁଜ, ସ୍ୱାଭିମାନୀ ଏବଂ ଶିକ୍ଷିତ କରିବାର ଯେଉଁ ଡାକରା ଦେଇଛି, ସେଥିରେ ସମସ୍ତେ ସହଯୋଗ କରନ୍ତୁ।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।